କେବେ ଏମିତି ଲାଗିଛି କି ସବୁ କିଛି ଠିକ୍ ଅଛି, କିଛି ବଡ଼ ପ୍ରୋବ୍ଲେମ୍ ନାହିଁ, ପୁଣି ବି ମନ ଭଲ ଲାଗୁନି? ଆଉ ଯେତେବେଳେ ଏଇ କଥାଟା ଆମେ କାହାକୁ କହୁ କି ମୋତେ ଭଲ ଲାଗୁନି, ତ ସାଙ୍ଗେ ସାଙ୍ଗେ ଆମ ଉପରେ ଜଜମେଣ୍ଟ ଷ୍ଟାର୍ଟ ହେଇଯାଏ, ସାଙ୍ଗେ ସାଙ୍ଗେ ଆଡ଼ଭାଇସ୍ ଆସିବା ଆରମ୍ଭ ହେଇଯାଏ। ପ୍ରାଣାୟାମ କର, କିଏ କହିବେ ମେଡ଼ିଟେସନ୍ କର, କିଏ କହିବେ ଜର୍ନାଲ ଲେଖ, କିଏ କହିବେ କେଉଁ କାମରେ ନିଜକୁ ବିଜି ରଖ, ଏଟା କର, ସେଟା କର, ଏମିତି ବହୁତ କିଛି। କିନ୍ତୁ ସତ କଥାଟା କ'ଣ ଜାଣିଛନ୍ତି? ସବୁବେଳେ ନା ଆମକୁ ଆଡ଼ଭାଇସ୍ ଦରକାର ହୁଏନି। ବେଳେବେଳେ ଆମେ ନିଜେ ହିଁ ଜାଣିଥାଉ କି ଆମକୁ କ'ଣ କରିବାର ଅଛି, କେଉଁଟା ଠିକ୍ ରାସ୍ତା, କେଉଁଟା ଭୁଲ ରାସ୍ତା, କେଉଁ ଜାଗାରେ ଆମେ ଭୁଲ ରହିଯାଇଛେ, ସବୁ କିଛି। କିଛି ବଦଳାଇବା ବି ଦରକାର ନଥାଏ। କିନ୍ତୁ ସେତେବେଳେ ସମୟରେ ଦରକାର ହୁଏ ଗୋଟେ ଲିସନର୍, ଟିଚର୍ ନୁହେଁ। ଏମିତି ଗୋଟେ ମଣିଷ ଯିଏ ଚୁପଚାପ ବସିକି ଶୁଣିବ, ଆମକୁ ଜଜ୍ କରିବନି, ଆଡ଼ଭାଇସ୍ ଦେବନି, କେବଳ କହିବ, "ମୁଁ ଅଛି, ତୁମେ କୁହ।" କାରଣ କେବେ କେବେ ଆଡ଼ଭାଇସ୍ଠୁ ଅଧିକ ଜଣେ ଶୁଣିବା ଲୋକ ଦରକାର ହୁଏ। ଆଉ ଏମିତିକା ଶୁଣିବା ଲୋକ ଯଦି ଆପଣଙ୍କ ଭାଗ୍ୟରେ ମିଳିଯାଇଛି, କେବେ ତା ହାତ ଛାଡ଼ିବେନି। କ'ଣ କହୁଛନ୍ତି?